ଆମର କାର୍ଯ୍ୟକାରୀ ବୈଠକ ଗୋଟେ ଆମର ଜୟ ଜଗନ୍ନାଥ। ଆଜି ବ୍ଲେସ ପରିବାର ତରଫରୁ ଆଜି କାର୍ଯ୍ୟକାରୀ ବୈଠକ କରାଯାଇଥିଲା। ତା ସହିତ କାହିଁକିନା ବର୍ଷ ଶେଷ ହେବାକୁ ଯାଉଛି, ବର୍ଷ ଶେଷ ହେବା ପୂର୍ବରୁ ସମସ୍ତେ କେମିତି ମିଶିବେ, ମିଳ, କାହିଁକିନା ମନ କେମିତି ମିଶିବ, ସମସ୍ତେ ମିଶିବ, ସମସ୍ତେ କେମିତି ଏକାଠି ପୁଣି ବୁଲିବା, ପୁଣି କେମିତି ପଶୁ ପକ୍ଷୀଙ୍କୁ ଆମେ ସେବା କରିପାରିବା, ତା ସହିତ ଆଇନର ସେବା, ଗାଁ ଗଳି କେମିତି ସେବା କେମିତି କରିପାରିବା। କାହିଁକିନା ଗାଁ ଗହଳି ବହୁତ ଲୋକ ଡେଲି ପ୍ରତ୍ୟେକ ଦିନ ଆସୁଛନ୍ତି, ଆମ କେସ୍ ଲଢ଼ିବା ପାଇଁ ଆସୁଛନ୍ତି, ବହୁତ ଦୁଃଖ ଜଣାଉଛନ୍ତି, ତାଙ୍କ କଥା କେମିତି ଠିକ୍ ବୁଝିପାରିବା। ପ୍ଲସ୍ କେମିତି ସପ୍ତାହ ଥରେ ଆମେ ଯାଉଥିଲୁ ବା 15 ଦିନ ଥରେ ଯାଉଛୁ, ଗାଈ ଗୋରୁ ଏମାନଙ୍କୁ ବା ପକ୍ଷୀ ପକ୍ଷୀ ଆମେ ଦେଉଛୁ ଖାଦ୍ୟ, କେମିତି ଠିକ୍ ଦେଇପାରିବା, ସେ ବିଷୟରେ ଆଲୋଚନା ଟିକେ ହେଲା। ତା ସହିତ ଆମର ଉପସ୍ଥିତ ଆମର ଯେଉଁ ଉପସଭାପତି ଦାୟିତ୍ୱରେ କାହିଁକିନା ଆମ ଜଣେ ଅଛନ୍ତି, ତା ସହିତ ପୁଣି ଆଉ ଜଣେ ଉପସଭାପତି ଦାୟିତ୍ୱରେ ଆମେ ଦେଖିଲୁ ପ୍ରାଣବାବୁ ଆମର ଆଜି ତାଙ୍କୁ ନିଆହେଲା। କାରଣ ସିଏ ଗୋଟେ CRPF department, ସେପଟ ଡିପାର୍ଟମେଣ୍ଟ ସେ ଗୋଟେ ଡେପୁଟି କମାଣ୍ଡର ଦାୟିତ୍ୱରେ ଥିଲେ। ତା ସହିତ ଆଡ଼ଭୋକେଟ୍ ଲାଇସେନ୍ସ ବି ବାହାର କରିଛନ୍ତି। ତା ସହିତ ଭଲ ସୋସିଆଲିଷ୍ଟ ହିସାବରେ ସେ ତାଙ୍କର ଡିକ୍ଲାର ଅଛି। ତା ସହିତ ସେ ପୁରୀରେ ତାଙ୍କ ନିଜସ୍ୱ ଘର। ସେ ଦୃଷ୍ଟିରୁ ଯେହେତୁ ତାଙ୍କ ମନ ପବିତ୍ର ଅଛି, ମନ ଖୁସି, ହୃଦୟ ଖୁସି ଅଛି, ଏବଂ ସେଇ ବ୍ୟକ୍ତିଙ୍କୁ ଆମେ କ'ଣ କଲୁ, ଆମ ଅନୁଷ୍ଠାନରେ ଯେହେତୁ ମେମ୍ବର ବି ଅଛନ୍ତି, ଲାଇଫ୍ ମେମ୍ବର ଅଛନ୍ତି, ତାଙ୍କୁ ଆମେ ଉପସଭାପତି ହିସାବରେ ନେଲୁ। ଆଉ ସମସ୍ତେ ଖୁସି ହେଲେ, ସମସ୍ତେ ତାଙ୍କୁ ଗ୍ରହଣ କଲେ। ତେଣୁ କାରଣ କାର୍ଯ୍ୟକ୍ରମ କରିବା ପୂର୍ବରୁ ଆଇନରେ ଏଇଟା ଆଇନର କାର୍ଯ୍ୟକ୍ରମ ସହିତ ସମାଜ ସେବା କାମ କରାହେଉଛି। କାରଣ ବ୍ଲେସ ଆଇନକୁ ନେଇ ଚାଲିଛି, ପ୍ଲସ୍ ସମାଜ ସେବା ନେଇ ଚାଲିଛି, ଦୁଇଟା କାର୍ଯ୍ୟ ନେଇ ଚାଲିଛି। ଏବଂ ଆ ଦେହରେ 50 ପାଖାପାଖି ସଦସ୍ୟ ଆମର ମେମ୍ବର ଅଛନ୍ତି। ଆମର ପାଖାପାଖି କଟକ, ଭୁବନେଶ୍ୱର, ରାଉରକେଲା, ସମଗ୍ର ଓଡ଼ିଶା ବାହାରର କାଲକାଟା, ପ୍ଲସ୍ ବମ୍ବେ, ଦିଲ୍ଲୀରୁ ବି ମେମ୍ବର ହେଇସାରିଛନ୍ତି। ପ୍ଲସ୍ ଆ ଦେହରେ ପାଖାପାଖି ବହୁତ ସଂଖ୍ୟାର ଆପଣଙ୍କର ଲାଇଫ୍ ମେମ୍ବର ହେଇଛନ୍ତି। ଲାଇଫ୍ ମେମ୍ବର ହେଇଛନ୍ତି, ଆମେ ଲାଇଫ୍ ମେମ୍ବର କେମିତି ପ୍ରତିଭା ସୁବିଧା ଦିଆଯିବ। ଆଉ ଯେହେତୁ ବ୍ଲେସ ଅନ୍ୟ ଅନୁଷ୍ଠାନ ଭଳିଆ ଇଏ ନୁହଁ, ଇଏ ଟିକେ ଅଲଗା ପ୍ରକାର, କାହିଁକିନା ଆଇନ ନେଇ ଯାଉଛି, ହେଲେ ଆଇନର ସମସ୍ୟାକୁ ବେଶୀ ଗୁରୁତ୍ୱ ଦେଉଛି। ଆଇନ ଯଦି ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବ ବା ଭଲ ଲୋକଙ୍କୁ ସାହାଯ୍ୟ କରିପାରିବ, ଯେଉଁମାନେ ଅସୁବିଧା ତାଙ୍କୁ ସାହାଯ୍ୟ କରିପାରିବ, ସେଇ ବିଷୟ ନେଇକି ସାହାଯ୍ୟ କରିବ। ସେଥିପାଇଁ ଆମେ ତା ବିଷୟରେ ବିଶିଷ୍ଟ ଆଲୋଚନା ହେଇଛି। ଆମର ଆଜି ପାଖାପାଖି 20ରୁ 25 ଜଣ ଲୋକ ଯୋଗଦାନ ଦେଇଥିଲେ। ଆମେ ତାଙ୍କୁ ନେଇକି ଆମେ ଆଜି କାର୍ଯ୍ୟକ୍ରମ କରିଛୁ। ଆଉ
ଜଗନ୍ନାଥ। ଆଜି ବ୍ଲେସ ତରଫରୁ ଏକତ୍ରିତ ଆମମାନେ ହେଇଥିଲୁ, ସବୁ ମେମ୍ବରମାନେ ଏକତ୍ରିତ ହେଇଥିଲୁ, ଗେଟ୍ ଟୁଗେଦର ହେଇଥିଲା, ବହୁତ ଖୁସି ଲାଗିଲା। ଆଉ ତା ଦେହରେ ମୋତେ ଗୋଟେ ଗୁରୁ ଦାୟିତ୍ୱ ମିଳିଲା, ଉପସଭାପତିର ଗୁରୁ ଦାୟିତ୍ୱ ମିଳିଲା। ତା ପାଇଁ ମୁଁ ତ ବହୁତ ଖୁସି। ମୁଁ ଭାବୁଛି ମୁଁ କରିପାରିବି, କାରଣ ମୋର ରିଟାୟାରମେଣ୍ଟ ଲାଇଫ୍ ପରେ ଇଏ ଗୋଟେ ମୋତେ ସେବାର ସୁଯୋଗ ମିଳିଲା ଗୋଟେ। ଆଉ ଆଇନ ମୁଁ ଯେଉଁ ଲର ଯେଉଁ ରେଜିଷ୍ଟ୍ରେସନ୍ କରିଛି ଯେଉଁ ଓକିଲାତି ପାଇଁ, ଇଏ ମୋତେ ସୁଯୋଗ, ଇଏ ମୋର ଗୋଟେ ମାନେ ପ୍ଲାଟଫର୍ମ ଗୋଟେ। ମୁଁ ଭାବୁଛି ମୁଁ ଏଇଥିରେ କରିପାରିବି, ଭଲ କରିପାରିବି। କାହିଁକି ନା ଆ ଦେହରେ ସେବା, ଆଇନଗତ ସେବା ସହିତ ଯେଉଁ ବାକି ଅନ୍ୟାନ୍ୟ ସେବା ରହିଛି, ଯେମିତି ପଶୁ ପକ୍ଷୀ ଯାହାର ମୁହଁ ନାହିଁ ତାକୁ ଖାଇବା ପାଇଁ ଦେବା, ତାକୁ କଥା ବୁଝିବା, ବୃକ୍ଷମାନଙ୍କର ଯେମିତି ପାଣି ଟିକେ ଟିକେ ଦେବା, ତାଙ୍କୁ ସେବା କରିବା, ଆଉ ତାପରେ ଅନ୍ୟ ଯେଉଁମାନେ ଡାଉନ୍ ଟ୍ରୋଡେନ୍ ଲୋକ, ଯେଉଁମାନେ କିଛି ଜାଣିପାରୁନାହାନ୍ତି, ଆୱାରନେସ୍ ପ୍ରୋଗ୍ରାମ୍ କରିବା ଗାଁ ମାନଙ୍କରେ ଯାଇକରି, ଏ ଭଲ ସେବା। ଏ ସେବା ଯେ ଆମେ କରିପାରିବା, ମୁଁ କରିପାରିବି, କାହିଁକି ମୋର ତ ରିଟାୟାରମେଣ୍ଟ ଲାଇଫ୍ରେ ଇଏ ସେବାରେ ମୁଁ ନିୟୋଜିତ ହେବି। ଏଥିପାଇଁ ଆମର ବ୍ଲେସର ଅନୁଷ୍ଠାନର ସଭାପତି ଏବଂ ସେକ୍ରେଟାରୀ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ଏଇ ଯେଉଁ ଏକତ୍ରିତ ଆମମାନେ ହେଲୁ ଆମେ, ସେଥିପାଇଁ ମୋତେ ବହୁତ ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ।